ଇଏ ଯେଉଁ 360 ପାସ୍ କଲେ, ଇଞ୍ଚେ ଜମି କାଶ୍ମୀରରେ ବିକ୍ରି ହେଇପାରି ନାହିଁ। 370, ସରି, 370 ଯେଉଁ ପାରି କଲେ, ଇଞ୍ଚେ ଜମି କାଶ୍ମୀରରେ ବିକ୍ରି ହେଇନି। 370 ମାନେ କାଶ୍ମୀରରେ ଯେମିତି ଭୁବନେଶ୍ୱର ଯିଏ ଆସି ଜମି କିଣିପାରିବ, ଇଣ୍ଡିଆରୁ ଫରେନ୍ରୁ ଆସି କିଣୁଛନ୍ତି, ସେଠି କାହିଁ କିଣିପାରିବେନି, କେବଳ କାଶ୍ମୀର ଲୋକ କିଣିବେ। ସେଇ ଗୋଟା ତାଙ୍କ ଫେଭରରେ ଗଲା, ଜିତିଲେ। ବଡ଼ କଥା କ'ଣ?
ଅଲଗା।
ଆମେ ହରିୟାଣା ବି କରିଥାନ୍ତୁ।
ହରିୟାଣା କ'ଣ
ଆମ ଓଡ଼ିଶାରେ କ'ଣ ହେଲା? ଓଡ଼ିଶାରେ 11 ଜଣ ପିସି ସଭାପତି ପାଇଁ ବାଡ଼ିଆ ବାଡ଼ି ନିଜ ଭିତରେ।
ନିଜ ଭିତରେ
ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ଶ୍ରୀକାନ୍ତ ଜେନା, ପ୍ରସାଦ ହରିଚନ୍ଦନ, ଆମ ଉଲ୍କା, ସପ୍ତଗିରି ଉଲ୍କା, ଶରତ ରାଉତ, ଜୟଦେବ ଜେନା, ରାମ ଖୁଣ୍ଟିଆ, କେତେ ଜଣ ଆମେ ତାର କିଛି ସୀମା ନାହିଁ। ଇଏ ମୁକିମ ସମସ୍ତେ କହୁଛନ୍ତି ଆମେ ସଭାପତି ହଉ, ମୁଖ୍ୟମନ୍ତ୍ରୀ ହଉ।
ନାଇଁ, ଭଲ ଲୋକଟା।
ଏପଟେ ହରିୟାଣାରେ କି ଆଗ ଇଲେକ୍ସନ୍ ସରିଯାଇଥାନ୍ତା, ଏମାନେ ସବୁ ଆସିପାରିଲା ପରେ ହାଇକମାଣ୍ଡ ରାହୁଲ ଗାନ୍ଧୀ ଚଏସ୍ କରିଥାନ୍ତେ କିଏ ହେବ ଚିଫ୍ ମିନିଷ୍ଟର। ଆଉ ଇଏ ତିନି ଜଣ ମୁଖ୍ୟମନ୍ତ୍ରୀ ହେବେ ବୋଲି ବାଡ଼ିଆ ବାଡ଼ି ହେଲେ, ତିନି ଭାଗରେ ଟିକେଟ୍ ଦିଆଗଲା। ତିନିଟା ଗୋଷ୍ଠୀ ଟିକେଟ୍ ନେଲେ, ସାଲୁଜା ଗୋଷ୍ଠୀ ନେଲେ, ହୁଡ଼ା ଗୋଷ୍ଠୀ ନେଲେ, ଆଉ ଗୋଟେ ଗୋଷ୍ଠୀ ନେଲେ। ହେଲା ଆଉ କ'ଣ? ଲୋକ ମାଇଣ୍ଡ ମେକଅପ୍ କରିଥିଲେ କଂଗ୍ରେସକୁ ଦେବୁ ରାହୁଲ ଗାନ୍ଧୀକି, ଆମେ କଂଗ୍ରେସ ଏକାଠି ହେଇପାରୁନି। ଏଠି ଓଡ଼ିଶାରେ ଦେଖୁନ, ଗୋଟେ ଷ୍ଟାଣ୍ଡିଂ କମିଟି ହେଇଛି, ସେଥିରେ ଫେରେ ଥିଲେ ଏକ୍ସ ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ ନେଇନଥିଲେ, ପ୍ରସାଦ ହରିଚନ୍ଦନ ନେଇନଥିଲେ, ଆକୁ ଶରତ ରାଉତକୁ ନେଇନଥିଲେ। ହଁ, ଫେରେ ଶରତ ରାଉତ ଜଣେ ଅଛନ୍ତି ତା ଭିତରେ। ଆମର କ'ଣ 12 ଜଣଟି? ସେମିତି ସେଠି 12 ଜଣ ବାଡ଼ିଆ ବାଡ଼ି ହେଲେ, ବିଜେପି ଗଲା। କାଶ୍ମୀରରେ ଠିକ୍ ହେଲା, କଂଗ୍ରେସ କୋଆଲିସନ୍ କଲା, ଅବଦୁଲ୍ଲା ଜିତିଲେ, ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ହେବ।
ଆଜ୍ଞା, କାଶ୍ମୀରରେ ଏତେ ଡେଭଲପମେଣ୍ଟ କରିଥିଲେ ମୋଦି, କିନ୍ତୁ ହାରିଗଲା।
ଆଏ କାଶ୍ମୀର ଯେଉଁ ଅନୁସାରେ କରିଥିଲେ 360, କାହାକୁ ଇଞ୍ଚେ ଜମି ଦେଇଛ? ବଡ଼ ବଡ଼ ଶିଳ୍ପପତି ଯାଇଥିଲେ ସେଠି ଜମି କିଣି ହୋଟେଲ କରିବେ, କାରଖାନା କରିବେ, ବାଡ଼େଇକି ତଡ଼ିଦେଲେ। ଇଏ ଯେଉଁ 360 ପାସ୍ କଲେ, ଇଞ୍ଚେ ଜମି କାଶ୍ମୀରରେ ବିକ୍ରି ହେଇପାରି ନାହିଁ। 370, ସରି, 370 ଯେଉଁ ପାରି କଲେ, ଇଞ୍ଚେ ଜମି କାଶ୍ମୀରରେ ବିକ୍ରି ହେଇନି। 370 ମାନେ କାଶ୍ମୀରରେ ଯେମିତି ଭୁବନେଶ୍ୱର ଯିଏ ଆସି ଜମି କିଣିପାରିବ, ଇଣ୍ଡିଆରୁ ଫରେନ୍ରୁ ଆସି କିଣୁଛନ୍ତି, ସେଠି କାହିଁ କିଣିପାରିବେନି, କେବଳ କାଶ୍ମୀର ଲୋକ କିଣିବେ। ସେଇ ଗୋଟା ତାଙ୍କ ଫେଭରରେ ଗଲା, ଜିତିଲେ। ବଡ଼ କଥା କ'ଣ? ଯେତେ କାମ କଲେ କ'ଣ ହେବ? ତାଙ୍କ ଆତ୍ମାକୁ ବାଧିଛି, ତାଙ୍କ ସମ୍ମାନକୁ ବାଧିଛି, ତାଙ୍କ ଇଜ୍ଜତକୁ ବାଧିଛି, ତାଙ୍କ ସ୍ୱାଭିମାନକୁ ବାଧିଛି। ସବୁ ଏକାଠି ହେଲେ, ଭୋଟ ଦେଲେ, ଅବଦୁଲ୍ଲା କାଲି ଶପଥ ନ, କିଛି ଅସୁବିଧା ନାହିଁ। କାଶ୍ମୀର ବାସୀ ଏମାନେ, ତମେ ଭଡ଼ିଆଟାକୁ ନେଇକି ସେଠି ଶାନ୍ତ କରିବ? ଏମାନେ ବାସି ସିଧା କରିଦେବେ। ବଢ଼ିଆ ସରକାର କାଶ୍ମୀର ହେବ। ଭାରତବର୍ଷର ସୌନ୍ଦର୍ଯ୍ୟ ଷ୍ଟେଟ୍, ଯେଉଁଟା କୁହାଯାଏ ପ୍ରାକୃତିକ ଷ୍ଟେଟ୍, ଫୁଲ ଭରା, ଫଳ ଭରା, ଏବଂ ଯେଉଁ ତମର ବ୍ୟାଟ୍ ସବୁ ଭରା, ହ୍ରଦ ଭରା, ସବୁ ପ୍ରକାର ଖାଦ୍ୟ ଭରା,
ଭାରତର ହାର୍ଟ ସିଏ ଆଉ।
ଭାରତର ହେଲା ସୌନ୍ଦର୍ଯ୍ୟ ସହର କାଶ୍ମୀର।